ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ 13ତମ କିସ୍ତିରେ ଏବେ ସବୁ କିଷାନ ଭାଇଙ୍କୁ ଏବେ 2000 ଟଙ୍କା ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ କୃଷକଙ୍କ ଆୟୁ ଏବେ ଦ୍ୱିଗୁଣ ବଢ଼ାଇ ଦେଇଛନ୍ତି। ସମସ୍ତଙ୍କ ପ୍ରକାର ଏବେ ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି। ତେବେ 14 କୋଟି ଚାଷୀଙ୍କୁ ଏବେ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରାଯିବ। ଯେଉଁମାନଙ୍କ ପାଖରେ ଏବେ ନୂଆ ଲିଷ୍ଟ ଆସିଯାଇଛି ନାମ, ତ ସେମାନଙ୍କୁ ଏବେ ମିଳିବ, ଦୁଇ ଗୁଣରେ ଏବେ 2000 ଟଙ୍କା ଦିଆଯିବ। ତେବେ ଆପଣମାନଙ୍କୁ କହି ରଖୁଛି, ଏବେ ଅର୍ଥମନ୍ତ୍ରୀ ବଜେଟ୍ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ 2 ଲକ୍ଷ କୋଟି ଟଙ୍କା ଏବେ ନିବେଶନ କରାଯାଇଛି, ଯାହା ସବୁ କିଷାନ ଆକାଉଣ୍ଟକୁ ଏବେ 2000 ଟଙ୍କା ଦୁଇ ଗୁଣ ଆକାରରେ ଏବେ ମିଳିବ। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ ମିଳିପାରିବ ଫାଇଦା। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ସରକାର ଏବେ ବଡ଼ ସୂଚନା ଦେଇଛନ୍ତି। 2023ରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି କିମ୍ବା ଆପଣଙ୍କ ନାମ ଥିଲା ଆଗରୁ, ତାହେଲେ ସେଇ କୃଷକ ଭାଇମାନେ ଏବେ eKYC କରିବାକୁ ପଡ଼ିବ, ଯାହା ସେଇମାନଙ୍କୁ 13ତମ କିସ୍ତିରେ ଏହି ତାରିଖରେ ଟଙ୍କା ମିଳିବ। ଯଦି ଆପଣଙ୍କ ନାମ ଥିବ, ତାହେଲେ ତୁରନ୍ତ ଆପଣମାନେ eKYC କରିନିଅନ୍ତୁ। eKYC କରିବାକୁ ହେଲେ ଆପଣମାନଙ୍କୁ pmkisan.gov.inକୁ ଯାଇ ସର୍ଚ୍ଚ କରି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନହେଲେ ନିକଟସ୍ଥମ ଆପଣ ଆଖପାଖରେ ଯାଇ ସିଏସସି ସେଣ୍ଟରକୁ ଯାଇ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଚାହୁଁଛନ୍ତି କୃଷି କେନ୍ଦ୍ର ମନ୍ତ୍ରାଳୟ ପକ୍ଷ ତରଫରୁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ କିଛି ହେଲ୍ପଲାଇନ୍ ମାଗିବା ପାଇଁ, ଆପଣଙ୍କୁ କ'ଣ ପାଇଁ ଟଙ୍କା ଆସୁନି, ତାହେଲେ ଆପଣ ମଧ୍ୟ ଏହି ନମ୍ବରରେ କଲ୍ କରିପାରିବେ। ଏଠି ଆପଣଙ୍କୁ ମିଳିଯାଉଛି ଚାରୋଟି ନମ୍ବର। ଏଇ ଚାରୋଟି ନମ୍ବରରେ ନିଶ୍ଚିତ ଭାବରେ କଲ୍ କରନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ, ଯାହାଫଳରେ କି କେତେ ଚାଷୀମାନଙ୍କୁ କେତେ ଟଙ୍କା ମିଳୁଛି ଜାଣିପାରିବେ।